ମା, ତୁ ସତରେ ଦୟାମୟୀ। ତୋରି ଯୋଗୁଁ ମୋ ପରିବାର ଆଜି ଏତେ ବଡ଼ ବିପଦରୁ ରକ୍ଷା ପାଇଲା। ତୁ ତ ଏ ଘରର କୂଳ ଦେବୀ। ମୋ ପରିବାରକୁ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଥା ଲୋ ମା।
ହଁ ଶାରଦା ଭଉଣୀ, ସତରେ ଗୋଟେ ଗ୍ରହ କଟିଗଲା। ଆଉ ତମ ଜନ୍ମଦିନ ଭଳି ଶୁଭ ଦିନରେ ସେ ପାପୀ ତାନ୍ତ୍ରିକର ଅନ୍ତ ଘଟିଲା।
ହଁ ଲୋ ମା, କଥାରେ ପରା ଅଛି, ଭଲ ମନରେ ଯାହା ଆରମ୍ଭ କରାଯାଏ ତା ଭଲରେ ହିଁ ଶେଷ ହୁଏ। ଏତେ ଭକ୍ତିରେ ଆମ ଦୁର୍ଗା ଦୁର୍ଗା ପୂଜା ଆରମ୍ଭ କରିଥିଲା, ଆଉ ଶେଷଟା ଭଲ ହେଇନଥାନ୍ତା କେମିତି?
ମା, ଆଜି ଆପଣଙ୍କ ଜନ୍ମଦିନରେ ମୁଁ ପୁରା ପରିବାର ତରଫରୁ ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଆରେ ଆଦିତ୍ୟ, ଆରେ ସେ ଜନ୍ମଦିନର ବଧେଇ ଜଣାଇବାଟା ଇଂରାଜୀରେ କ'ଣ କୁହନ୍ତି?
Happy birthday.
Happy
birthday.
ଆଲୋ ମା, ଆଜି ହେଉଛି ତୋ ଶାଶୁର ଜନ୍ମଦିନ। ସମସ୍ତଙ୍କୁ ମିଠା ଖୁଆଇ ସମସ୍ତଙ୍କର ମୁହଁ ମିଠା କର।
ହଁ ଭାଉଜ, କେକ୍ ତ ନାହିଁ, ମିଠାରେ ତ କାମ ଚଳିଯାଉ।
ସେ ଯାହା ହଉ, ମୋ ବୋହୂ ଦୁର୍ଗା ପରି କେହି ବି ହେବେନି। ଖାଲି ଆଜି ନୁହେଁ, ଆଗରୁ ସେ ଘର ପାଇଁ ଯାହା କରିଛି ତାର ତୁଳନା ନାହିଁ।
ମା ଦୁର୍ଗାଙ୍କ ସହିତ କାହାକୁ କ'ଣ ତୁଳନା କରାଯାଏ? କିନ୍ତୁ ମୋ ବୋଉ ଦୁର୍ଗା ତ ସାକ୍ଷାତ ଦୁର୍ଗା ଠାକୁରାଣୀ। ଆଜି ଯଦି ମୁଁ ବଞ୍ଚିକି ଫେରି ଆସିଛି, ତମମାନଙ୍କ ଆଗରେ ଯଦି ମୁଁ ଛିଡ଼ା ହେଇଛି, ସେଇଟା କେବଳ ମୋ ବୋହୂ ଦୁର୍ଗା ପାଇଁ। ମୁଁ ତ କହିବି ଏଇଟା ମୋର ନୂଆ ଜନ୍ମ। ମୋର ଏଇ ନୂଆ ଜନ୍ମ ମା ଦୁର୍ଗାଙ୍କର ଚଳନ୍ତି ପ୍ରତିମା, ମୋର ଏଇ ବୋହୂର ଦାନ।
ସମୁଦୁଣୀ, ଦୁର୍ଗାକୁ ତ ଆପଣ ମା ଦୁର୍ଗାଙ୍କ ଆସନରେ ବସେଇଦେଲେ। ଆପଣ ବୋଧେ ବୁଝିନାହାନ୍ତି ସମୁଦୁଣୀ, ଗୋଟେ ସାଧାରଣ ମଣିଷକୁ ମା ଦୁର୍ଗାଙ୍କ ସହିତ ତୁଳନା କରିବାଟା କେତେ ଯେ ଅପମାନ।
ଏକଦମ ଠିକ କଥା କହିଛ ସମୁଦୁଣୀ। ଆମେମାନେ ସାଧାରଣ ମଣିଷ କେବେ ମା ଦୁର୍ଗାଙ୍କ ସହିତ ସମାନ ହେଇପାରିବାନି। ଆଉ ସେମିତି ଭାବିବା ବି ଏକଦମ ଭୁଲ। ଆପଣ ଆଉ ଗୋଟେ କଥା ବୁଝିନାହାନ୍ତି ସମୁଦୁଣୀ, ମଣିଷ ହେଉଛନ୍ତି ଭଗବାନଙ୍କର ଅଂଶ। ଯେଉଁ ମଣିଷ ସତରେ ଥାଏ ଆଉ ଯାହା ମନରେ ଭଗବାନଙ୍କ ପ୍ରତି ନିଷ୍ଠା ଆଉ ଭକ୍ତି ଥାଏ, ତାକୁ ଭଗବାନଙ୍କ ସହିତ ତୁଳନା କରିବା କିଛି ଭୁଲ ନୁହେଁ। ସେଇଥିପାଇଁ ତ କୁହନ୍ତି ସମୁଦୁଣେ, ଭକ୍ତ ଭଗବାନଙ୍କ ଠାରୁ ବଡ଼। ଆଉ ମୋ ବୋହୂ ଦୁର୍ଗା ଠିକ୍।
ସେଇପରି ଶାରଦା ତାକୁ ମା ଦୁର୍ଗାଙ୍କ ସହିତ ତୁଳନା କରି କିଛି ଭୁଲ କରିନି ସମୁଦୁଣୀ।
ବାବା, ମୁଁ ଯାହା କରୁଛି ସେଥିରେ ଆପଣ ଆଉ ମା ବହୁତ ଖୁସି, ଆଉ ଆପଣମାନଙ୍କ ଖୁସିରେ ମୁଁ ବି ଖୁସି। କିନ୍ତୁ ସେଥିପାଇଁ ଆପଣମାନେ ମୋତେ ଏତେ ବଡ଼ କରିଦିଅନ୍ତୁନି ଯେ ମୁଁ ଯେମିତି ନିଜ ନଜରରେ ନିଜେ ଛୋଟ ହେଇଯିବି। ବାବା, ମୁଁ ଏ ଘରର ବୋହୂ, ଆପଣମାନେ ମୋ ନିଜ ଲୋକ, ଆଉ ନିଜ ଲୋକଙ୍କ ପାଇଁ ଯାହା କରାଯାଏ ସେଟା ସବୁ ମଣିଷର କର୍ତ୍ତବ୍ୟ। ତେଣୁ ମୁଁ ଯାହା କରିଛି ମୋ କର୍ତ୍ତବ୍ୟ ଭାବି କରିଛି। ପିଲାଟି ଦିନରୁ ମୁଁ ମୋ ବାପା ମାଆଙ୍କୁ ହରେଇଛି, କିନ୍ତୁ ଏ ଘରକୁ ବୋହୂ ହେଇ ଆସିବା ପରେ ଆପଣଙ୍କଠୁ ଆଉ ମାଆଙ୍କଠୁ ମୁଁ ସେଇ ସ୍ନେହ ପାଇଛି। ଆପଣମାନେ ବି ମୋତେ କେବେ ବୋହୂ ଦୃଷ୍ଟିରେ ଦେଖିନାହାନ୍ତି, ସବୁବେଳେ ମୋତେ ନିଜ ଝିଅ ବୋଲି ଭାବିଛନ୍ତି। ଜନ୍ମ ଦେଇଥିବା ମାଆର କୋଳକୁ ଭାଗ୍ୟ ମୋଠୁ ଛଡ଼େଇ ନେଇଛି। ମୋତେ କୋଳେଇ ନେଇଥିବା ଏ ମାଆର କୋଳକୁ ମୁଁ ହରେଇଥାନ୍ତି କେମିତି? କେମିତି ତାଙ୍କୁ ବଞ୍ଚେଇ ନଥାନ୍ତି?
ତୁ ଠିକ୍ କହିଛୁ ଲୋ ମା। ଏ ଘରର ବୋହୂ ହିସାବରେ ତୁ ସବୁବେଳେ ତୋର କର୍ତ୍ତବ୍ୟ କରି ଆସିଛୁ। ଘରର ମୁରବୀ ହିସାବରେ ମୁଁ କିନ୍ତୁ ମୋ କର୍ତ୍ତବ୍ୟ ଠିକ୍ କରିନି। ତତେ ମୁଁ ଠିକ୍ ନ ବୁଝି ତୋ ପ୍ରତି ଯେଉଁ ମୁଁ ଅନ୍ୟାୟ କରିଛି, ସେ ଭୁଲକୁ ଆଜି ମୁଁ ସୁଧାରିବାକୁ ଚାହେଁ। ଲିସା, ଏପଟକୁ ଆ। କହିଲି ପରା, ଏଠିକି ଆ। ଯୋଉ ଆଲମିରା ଚାବି ମୁଁ ତତେ ଦେଇଥିଲି, ସେ ଚାବି ଦୁର୍ଗାକୁ ଦେ।
ନାଇଁ ବାବା, ଲିସାଙ୍କ ପାଖରେ ଚାବି ଥାଉ, ମୋର ଚାବି ଦରକାର ନାହିଁ।
ଦୁର୍ଗା ଠିକ୍ କହୁଛି। ଯାହାକୁ ଯେଉଁ ଜିନିଷ ଥରେ ଦିଆଯାଇଥାଏ ତାଠୁ ଫେରେଇ ଆଣିବାଟା ଆଦୌ ଠିକ୍ ନୁହେଁ।
ଆପଣ ଠିକ୍ କହିଛନ୍ତି ସମୁଦୁଣୀ। ଯାହାକୁ ଯୋଉ ଜିନିଷ ଥରେ ଦିଆଯାଏ ଆଉ ସେ ଜିନିଷ ତାଠୁ ଫେରେଇ ନେବାଟା ଜମା ଠିକ୍ ନୁହେଁ। ମୁଁ ଠିକ୍ ସେଇ ଭୁଲ କରିଛି। ଦୁର୍ଗାକୁ ଆଲମିରା ଚାବି ଆଉ ଘର ଦାୟିତ୍ୱ ମୁଁ ଦେଇଥିଲି, ଆଉ ପରେ କିନ୍ତୁ ତାଠୁ ସେ ଚାବି ଆଉ ସେ ଦାୟିତ୍ୱ ନେଇ ମୁଁ ଲିସାକୁ ଦେଇଥିଲି। ଆଉ ସେଇଟା ହିଁ ହେଉଛି ମୋର ସବୁଠୁ ବଡ଼ ଭୁଲ। ଆଉ ଏବେ ମୁଁ ମୋର ସେଇ ଭୁଲକୁ ସୁଧାରିବା ପାଇଁ ଲିସାଠୁ ଚାବି ନେଇ ଦୁର୍ଗାକୁ ଦେବାକୁ ଚାହେଁ। ଲିସା, ଚାବି ଦୁର୍ଗାକୁ ଦେ।
ଲିସା, ବାବା କ'ଣ କହିଲେ ତମେ ଶୁଣିପାରିଲନି? ଚାବି ଦୁର୍ଗା ଭାଉଜଙ୍କୁ ଦିଅ।
ଦେ ମା ଲିସା, ଦୁର୍ଗାକୁ ଚାବି ଦେଇଦେ।
ତୋ ଅଧିକାର ମୁଁ ତତେ ପୁଣି ଫେରେଇ ଦେଲି ଦୁର୍ଗା। ତୁ ଆଗରୁ ଯେମିତି ଘର ଦାୟିତ୍ୱ ବୁଝୁଥିଲୁ, ଆଜିଠୁ ତୁ ସେମିତି ଏ ଘରର ଦାୟିତ୍ୱ ବୁଝିବୁ। ଆଉ ତୁ ଯେମିତି ଚଳେଇବୁ, ଏ ଘର ସେମିତି ଚଳିବ। ମୁଁ ଜାଣିଛି ତୁ ଯାହା ବି କରିବୁ ଏ ଘରର ଭଲ ପାଇଁ ହିଁ କରିବୁ। ଆଗ ଭଳି ଘରର ଦାୟିତ୍ୱ ତୁ ବେଶ ଭଲ ଭାବରେ ତୁଲେଇ ପାରିବୁ, ସେ ବିଶ୍ୱାସ ମୋର ଅଛି।
ମମି ଶୁଣ। ନାଇଁ ଲିସା, ନାଇଁ, ଏ ଘରେ ମୁଁ ଗୋଟେ ମିନିଟ୍ ବି ରହିପାରିବିନି। ମୋ ସାମ୍ନାରେ ତୋ ଶ୍ୱଶୁର ତତେ ଇନସଲ୍ଟ କଲେ, ଏସବୁ ଦେଖି ମତେ ବହୁତ ବାଧିଲା। ଆଜି ମୁଁ ଗୋଟେ କଥା ବୁଝିଗଲି, ସେ ଦୁର୍ଗା ଏ ଘରେ ଥିବା ପର୍ଯ୍ୟନ୍ତ ତତେ ବୋହୂର ସମ୍ମାନ ମିଳିବନି କି ଅଧିକାର ମିଳିବନି। ଆଉ ତୋ ହଜବେଣ୍ଡ ସି, ତୁ ଯେତେ ଠିକ୍ କଥା କହିଲେ ବି ସିଏ ତତେ ଭୁଲ ବୁଝିବେ। ସେ ତାନ୍ତ୍ରିକଟା ମରିଗଲା, ତା ଜାଗାରେ ହେଲେ ଦୁର୍ଗାଟା ମରିଯାଇଥାନ୍ତା, ତୋ ବାଟରୁ କଣ୍ଟା ସଫା ହେଇଯାଇଥାନ୍ତା। କିନ୍ତୁ କ'ଣ ହବ, ଭାଗ୍ୟ ତ ତା ସପକ୍ଷରେ ନା। ସେଇଥିପାଇଁ ତା ଚାଲିବା ବାଟର କଣ୍ଟା ସବୁ ଫୁଲ ହେଇଯାଉଛି, ଆଉ ଆମ ପାଇଁ ଫୁଲ ସବୁ କଣ୍ଟା ହେଇଯାଉଛି।
ଜାଣିଛି ମମି।
ଜାଣିଛୁ ଯଦି ଏ ଘରେ ଏପର୍ଯ୍ୟନ୍ତ ରହିଛୁ କେମିତି? ଏତେ ସବୁ ସହୁଛୁ କେମିତି? ହଁ ନା, ଆଉ ନୁହେଁ, ମୋ ଝିଅ ଏ ଘରେ ରହି ଦୁର୍ଗାର ଗୋଲାମୀ କରିବ, ଏ କଥା ମୁଁ ଆଦୌ ସହିପାରିବିନି। ବେଟା, ତୋର ଏଠି ରହିବା ଦରକାର ନାହିଁ। ଚାଲ ବେଟା, ମୋ ସହିତ ଆମ ଘରକୁ ଚାଲ।
ନୋ we mummy, ଏଠୁ ମୁଁ କୁଆଡ଼େ ବି ଯିବିନି। ମୁଁ ଏ ଘରୁ ଚାଲିଯିବି ଆଉ ଦୁର୍ଗା ଏ ଘରେ ରାଜ କରିବ। ଏ ସୁଯୋଗ ମୁଁ ତାକୁ କେବେ ବି ଦେବିନି ମମି। ଆଲମିରା ଚାବି ଏବେ ମୋ ହାତରୁ ଚାଲିଯାଇଛି ତ ଠିକ୍ ଅଛି, ପୁଣି କାଲିକି ଆସିଯିବ। ଆଉ ଆଲମିରା ଚାବି କେମିତି ମୋ ହାତକୁ ଆସିବ ସେ ରାସ୍ତା ମୋତେ ଭଲ ଭାବରେ ଜଣା।
କିନ୍ତୁ ବେଟା।
ପ୍ଲିଜ୍ ମମି, ତମେ ମୋତେ ଆଉ ଯାହା କହୁଛ କୁହ, କିନ୍ତୁ ଏ ଘର ଛାଡ଼ି ଯିବା କଥା ତମେ ମୋତେ କେବେ ବି କହିବନି। ଦୁର୍ଗା ଭାବୁଛି ମୋହିନୀ ଆଉ ତା ବାପାକୁ ମାରି ସିଏ ଯୁଦ୍ଧ ଜିତି ଯାଇଛି, କିନ୍ତୁ ମମି ଅସଲ ଯୁଦ୍ଧ ତ ଏବେ ଆରମ୍ଭ ହେବ। ଆଉ ଏ ଯୁଦ୍ଧ ଦୁର୍ଗା ଆଉ ମୋ ଭିତରେ। ମୋ ହାତରୁ ଚାବି ଛଡ଼େଇ ନେଇ ସେ ମୋ ଖାଇବା ଥାଳିରେ ଧୂଳି ପକେଇ ଦେଇଛି। ମୋ ସହିତ ଦୁର୍ଗା ଯେଉଁ ପଙ୍ଗା ନେଇଛି ସେଇଟା ତ ତାକୁ ବହୁତ ମହଙ୍ଗା ପଡ଼ିବ ମମି। ଏବେ ଏ ଯୁଦ୍ଧରେ ମୁଁ ଜିତିବି, କେବଳ ମୁଁ, ଲିସା ସାମନ୍ତରାୟ।
ଗତ କିଛି ଦିନ ଭିତରେ ଆମ ଭିତରେ ଯେଉଁ ଭୁଲ ବୁଝାମଣାର ପାଚେରୀ ମୁଣ୍ଡ ଟେକିଥିଲା, ମୁଁ ଆଜି ସେ ପାଚେରୀକୁ ଭାଙ୍ଗି ଦେବାକୁ ଚାହେଁ। ଯେଉଁ ଲକ୍ଷ୍ମଣ ରେଖା ଆମକୁ ପରସ୍ପରଠୁ ଦୂରେଇ ଦେଇଥିଲା, ସେଇ ଲକ୍ଷ୍ମଣ ରେଖାକୁ ଆଜି ମୁଁ ଲିଭେଇ ଦେବାକୁ ଚାହେଁ। ମୁଁ ଚାହେଁ ଏ ରାତି ଆମ ପାଇଁ ଅଭୁଲା ରାତି ହଉ, କିଛି ସ୍ପେଶାଲ। ଆଜି ମୁଁ ମୋ ଦୁର୍ଗାକୁ ସେଇ ରୂପରେ ଦେଖିବାକୁ ଚାହେଁ, ଯେଉଁ ରୂପରେ ମୁଁ ମୋ ଦୁର୍ଗାକୁ ପ୍ରଥମେ ଦେଖିଥିଲି। ସେଇଥିପାଇଁ କିଛି ସ୍ପେଶାଲ ମୁଁ ଏଇ ଚିଠି ପାଖରେ ଗୋଟେ ପ୍ୟାକେଟରେ ରଖିଛି, ତାକୁ ଦେଖ। ଆଉ ତା ଉପରେ ଯେଉଁ ମଡ଼େଲର ଫଟୋ ଅଛି, ସେ ଫଟୋକୁ ବି ଦେଖ। ଫଟୋରେ ମଡ଼େଲ ଜଣକ ସେ ଶାଢ଼ୀ ପିନ୍ଧି ଯେତିକି ସୁନ୍ଦର ଦିଶୁଛନ୍ତି, ମୁଁ ଜାଣିଛି ତମେ ଯଦି ଏ ଶାଢ଼ୀ ପିନ୍ଧିବ ତାଠୁ ବେଶୀ ସୁନ୍ଦର ଦିଶିବ। ରାତି ଅନେକ ହେଲାଣି, ବାପା ମା ଆଉ ଘରର ସମସ୍ତେ ଶୋଇପଡ଼ିଛନ୍ତି। ତମେ ସେ ଶାଢ଼ୀ ପିନ୍ଧି ଶୀଘ୍ର ରେଡ଼ି ହେଇକି ଛାତ ଉପରକୁ ଆସିଯାଅ। ମୁଁ ଏଇଠି ଅପେକ୍ଷା କରିଛି। ତମ ଆଦିତ୍ୟ।
ମୁଁ ଆସିବି ଆଦିତ୍ୟ, ନିଶ୍ଚୟ ଆସିବି। ତମ ଇଚ୍ଛା ହିଁ ମୋ ଇଚ୍ଛା, ତମ ସ୍ୱପ୍ନ ମୋ ସ୍ୱପ୍ନ। ତମେ ଚାହୁଁଛ ଯେତେବେଳେ ମୁଁ ଏଇ ଶାଢ଼ୀ ପିନ୍ଧି ନିଶ୍ଚୟ ଆସି ତମ ଆଗରେ ଠିଆ ହେବି। ଆଦିତ୍ୟ, ଏସବୁ କ'ଣ?
ବର୍ଷା। ଇଏ ଫୁଲର ବର୍ଷା ନୁହଁ, ମୋ ପ୍ରିୟା ପାଇଁ ପ୍ରେମର ବର୍ଷା।